ଛୋଟିଆ ପାହାଡ଼ ଭଳି ଗୋଟେ ଆକୃତି ତିଆରି କଲେ ଏବଂ ତା ଚାରିକଡ଼ ବୁଲି ପ୍ରାର୍ଥନା କଲେ, କାନ୍ଦିଲେ, ଦୁଃଖ ପ୍ରକାଶ କଲେ। ସେ ପାଉଁଶକୁ ଖେଳେଇଲା ବେଳେ ତା ଭିତରୁ ଗୋଟେ ଦାନ୍ତ ବାହାରିଲା। ସବୁ ତ ପୋଡ଼ି ଯାଇଥିଲା, ଅଲୌକିକ ଭାବରେ ବାହାରିଲା ବୋଲି ସମସ୍ତଙ୍କର ବିଶ୍ୱାସ ହେଲା। ସେ ଦାନ୍ତ ନେଇକି ଆସିଲେ ମୟୂରଭଞ୍ଜର ଆଦିବାସୀମାନେ। ତାଙ୍କ ପାଖରେ କିଛି ଦିନ ରହିଲା। ସେମାନେ ତା ଦ୍ୱାରା ବହୁତ ଉପକୃତ ହେଲେ। ଉପକୃତ ହେବା ପରେ ସେମାନେ ଭାବିଲେ ଯେ କାହିଁକି ଆମର ସମଗ୍ର କଳିଙ୍ଗବାସୀ ଉପକୃତ ନ ହେବେ? ତେଣୁ ସେ ଜଣେ କଳିଙ୍ଗର ରାଜାଙ୍କୁ ସେ ଦନ୍ତ ଆଣିକି ପ୍ରଦାନ କଲେ। ସେତେବେଳେ ରାଜା ଥିଲେ ବ୍ରହ୍ମଦତ୍ତ। ସେ ମଧ୍ୟ ଗୋଟେ ପଥରର କୁଣ୍ଡି ଭଳି ତିଆରି କଲେ, ସେଇଥିରେ ରଖିଲେ ବୁଦ୍ଧଙ୍କ ଦାନ୍ତ। ଏହାକୁ ମଧ୍ୟ ବ୍ରହ୍ମ ବୋଲି କିଛି ଲୋକ କୁହନ୍ତି।